ନମସ୍କାର, ଜୟ ଜଗନ୍ନାଥ। ଦୀପାବଳିରେ ମୋର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ପ୍ରଥମେ ମୋ ଝିଅ ପାଇଁ ଖାଇବା କରିନେଲି। ତାପରେ ସମସ୍ତଙ୍କୁ ନେଇ କଫି ଦେଇଦେଲି। ଠାକୁର ଘରକୁ ଆସି ଠାକୁରଙ୍କର ପୂଜା କାମ ସାରିନେଲି। ସେପଟେ ସନ୍ଧ୍ୟା ପାଇଁ ଆସିଥିବା ତେଲକୁ ନେଇ ରଖିନେଲି। ଏପଟେ ସନ୍ଧ୍ୟା ହୋଇଯିବାରୁ ମୋ ଝିଅକୁ ନୂଆ ଡ୍ରେସ୍ ପିନ୍ଧେଇ ରେଡ଼ି କରିଦେଲି। ନୂଆ ଡ୍ରେସ୍ ପିନ୍ଧି ସେ ତ ପୁରା ଖୁସି ହୋଇଗଲା। ଏପଟେ ବାବା ଆଉ ମୁଁ ମିଶି ଦୀପରେ ତେଲ ଆଉ ସଳିତା ଦେଇ ଦୀପ ସଜାଡ଼ି ନେଲୁ। ଅଧା ଦୀପ ଘରେ ଲଗେଇଦେଲୁ, ଆଉ ଅଧା ଦୀପ ବାହାରେ ନେଇ ଲଗେଇଦେଲୁ। ଯେହେତୁ ବର୍ଷା ହେଉଥିଲା, ସବୁ ଦୀପ ବାହାରେ ଲାଗିପାରିଲା ନାହିଁ। ଏପଟେ ଘରେ କ୍ଷୀରି ତିଆରି କରି ଠାକୁରଙ୍କ ପାଖରେ କ୍ଷୀରି ଭୋଗ କରିନେଲି ଆଉ ଦୀପଟିଏ ମଧ୍ୟ ଜାଳିଦେଲି। ବାହାରେ ବର୍ଷା ହେଉଥିବାରୁ ବାହାରେ ମୁରୁଜ ପକେଇ ହେଇପାରିଲା ନାହିଁ, ସେଥିପାଇଁ ଘର ଭିତରେ ମୁରୁଜ ପକେଇ ଦୀପ ଜାଳିନେଲି। ଯେହେତୁ ଦୀପାବଳି ଏକ ଆଲୋକର ପର୍ବ, ସମସ୍ତଙ୍କ ଘରେ ଲିଚୁ ଲାଇଟ୍ ତ ନିହାତି ଲାଗିଥିବ। ଆମ ଘରେ ମଧ୍ୟ ଲିଚୁ ଲାଇଟ୍ ଲାଗିଥିଲା। ସେଠି କିଛି ସମୟ ଭିଡ଼ିଓ କରିନେଲି। ଏତେ ସୁନ୍ଦର ଲାଗୁଥିଲା ଯେ ଘର ଭିତରକୁ ଯିବାକୁ ଇଚ୍ଛା ହିଁ ହେଉନଥିଲା। ହେଲେ ବର୍ଷା ତ ହେଉଥିଲା ନା, ବେଶୀ ସମୟ ବାହାରେ ରହି ହେଉନଥିଲା। ତଥାପି ସେଇଥିରେ ଲୋକମାନଙ୍କର ଖୁସି କମୁଛି ନା କ'ଣ? ଯେମିତି ଆମେ ବି ସେ ବର୍ଷାରେ କିଛି ସମୟ ବାଣ ଫୁଟାଫୁଟି କଲୁ। ଏଥର ସ୍ୱାମୀ ଆସିଥିବାରୁ ଭାରି ଖୁସିରେ ସମସ୍ତେ ମିଶି ବାହାରେ ବାଣ ଫୁଟେଇଲୁ। ତାପରେ ଚାଲିଗଲୁ ଭିତରକୁ। ମୁଁ ଏପଟେ ଘୁଗୁନି ବସେଇଦେଲି, ସେପଟେ ସେ ବଡ଼ା ଛାଣିଦେଲେ। ସମସ୍ତେ ଖାଇ ପିଇ ରେଷ୍ଟ ନେବାକୁ ଗଲୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।